ଭାରତର ଚମତ୍କାରୀ ଶିବଲିଙ୍ଗ ବର୍ଷକୁ ବର୍ଷବଢୁଛି ଆକାର, ବିଶେଷଜ୍ଞ ବି ଖୋଜି ପାଉନାହାନ୍ତି ରହସ୍ୟ। ଆମ ଦେଶ ଭାରତରେ ଅନେକ ରହସ୍ୟମୟ ପୀଠ ରହିଛି, ଯାହାର ରହସ୍ୟ ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦିଏ। ସେଥିରୁ ତେଢ଼େଶ୍ୱର ଶିବ ମନ୍ଦିର ଅନ୍ୟତମ। ଏହି ମନ୍ଦିରରେ ସ୍ଥାପିତ ହୋଇଥିବା ଶିବଲିଙ୍ଗର ଆକାର ପ୍ରତ୍ୟେକ ବର୍ଷ ବଢିବାରେ ଲାଗିଛି, ଯାହା କୌଣସି ଚମତ୍କାର ଠାରୁ କିଛି କମ୍ ନୁହେଁ। ଆଗ୍ରା ଖନ୍ଦୋଲିର ପୋହିଆ ଗାଁରେ ରହିଛି ଏହି ପ୍ରାଚୀନ ଶିବ ମନ୍ଦିର। ଏହି ଶିବଲିଙ୍ଗ ଆକାରରେ ବୃଦ୍ଧି ପାଉଥିବାରୁ ତାଙ୍କ ନାଁ ତେଢ଼େଶ୍ୱର ବୋଲି ରଖାଯାଇଛି। କୁହାଯାଏ କି ଏହି ଶିବଲିଙ୍ଗକୁ ଯେତେବେଳେ ସ୍ଥାପନ କରାଯାଇଥିଲା ତାହା ସାଧାରଣ ଆକୃତିର ଥିଲା, କିନ୍ତୁ ଏବେ ଯାଏ ଏହି ଶିବଲିଙ୍ଗ 3ରୁ 4 ଫୁଟ ଉଚ୍ଚ ହୋଇସାରିଲାଣି, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ କିଛି ଇଞ୍ଚ ଲେଖାଏଁ ଏହା ଉପରକୁ ଉଠୁଥିବା ଅନୁମାନ କରାଯାଉଛି। ଏହା ଭଗବାନ ଭୋଳାନାଥଙ୍କ ଚମତ୍କାର ବୋଲି ଭକ୍ତଙ୍କ ମଧ୍ୟରେ ମାନ୍ୟତା ରହିଛି। ତେବେ ଏହି ଶିବଲିଙ୍ଗକୁ ତେଢ଼େଶ୍ୱର କହିବାର ଆଉ ଏକ କାରଣ ମଧ୍ୟ ରହିଛି। ତାହା ହେଉଛି ଶିବଲିଙ୍ଗଟି ସିଧା ନ ରହି ପଛ ଆଡକୁ ଅଣେଇକି ରହିଛି। ଏହି ଚମତ୍କାରୀ ମନ୍ଦିରରେ ବର୍ଷ ସାରା ଭକ୍ତଙ୍କ ଭିଡ଼ ଲାଗି ରୁହେ। ଖାସ କରି ଭଗବାନ ଶିବଙ୍କ ଅତିପ୍ରିୟ ଶ୍ରାବଣ ମାସରେ ଏହି ମନ୍ଦିରରେ ଏତେ ଭିଡ଼ ହୁଏ ଯେ ପାଦ ରଖିବାକୁ ବି ଜାଗା ମିଳେ ନାହିଁ। ତେବେ ମହାଦେବଙ୍କ ଏଭଳି ଚମତ୍କାରିତାକୁ ନେଇ ଆପଣ କଣ କହିବାକୁ ଚାହାନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।